ଆଜ୍ଞା ନମସ୍କାର। ଆସନ୍ତୁ ଦେଖିବା ନୂଆ ବର୍ଷ ପାଇଁ ଫୁଲ ତୋଡ଼ା ଫୁଲ ଦୋକାନରେ କିପରି ବିକ୍ରି ହେଉଛି। ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ। ନୂଆ ବର୍ଷରେ କିପରି ଫୁଲ ତୋଡ଼ା ସବୁ ଫୁଲ ଦୋକାନରେ ବିକ୍ରି ହେଉଛି, ଆପଣମାନଙ୍କୁ ଦେଖାଉଛି କିଭଳି ବିକ୍ରି ହେଉଛି। ଗାଡ଼ି ଲୋକମାନେ ଲଗେଇକି କେମିତି ନେଉଛନ୍ତି। ଭଳିକି ଭଳି ତୋଡ଼ା ସବୁ, ସୁନ୍ଦର ସୁନ୍ଦର ତୋଡ଼ା, ଫୁଲ ତୋଡ଼ା, ଭଲ ଭଲ ଫୁଲ ବି ବିକ୍ରି ହେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ସ୍ୱାଗତ ପାଇଁ ଦେଖନ୍ତୁ, ଭଳିକି ଭଳି ଫୁଲ ଗାଡ଼ି ଲଗେଇକି ଏଠୁ ନେଇକି ଯାଉଛନ୍ତି, ନେଇକି ୱିଶେସ୍ କରୁଛନ୍ତି, ନୂଆ ବର୍ଷ ୱିଶ୍ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ସୁନ୍ଦର ଗୋଲାପ ଫୁଲ ସହିତ ନାନା ରଙ୍ଗ ବେରଙ୍ଗର ଫୁଲ। ପିଲାମାନେ ଗୋଲାପ ଫୁଲକୁ ବେଶୀ ପସନ୍ଦ କରୁଛନ୍ତି। ଗୋଲାପ ଫୁଲ ତୋଡ଼ାଠୁ ଗୋଲାପ ଫୁଲ ବେଶୀ ନେଉଛନ୍ତି, କ'ଣ ପାଇଁ ମୁଁ ଜାଣିପାରୁନି। ଗୋଲାପ ଫୁଲ କାହାକୁ ନେଇକି ଦେଉଛନ୍ତି? ନିଶ୍ଚିତ ଆପଣ କମେଣ୍ଟ କରିକି କହିବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କାରର ଲୋକ ଆସିକି ଓହ୍ଲେଇକି ଫୁଲ ଦୋକାନରୁ କିଭଳି ନେଉଛନ୍ତି ଫୁଲ। ଧାଡ଼ି ଲାଗିଛି ଏଠି। ବାଇକ୍ରେ ବି ବହୁତ ପିଲା ଆସୁଛନ୍ତି, ଛୋଟ ଝିଅ ବି, ଏଇ ଛୁଆ ଆସିକି ବି ନେଉଛନ୍ତି ଗୋଲାପ ଫୁଲ। ଆପଣ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜେଇ ଦେବେ। ନୂଆ ନୂଆ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଆପଣଙ୍କୁ ଛାଡ଼ିବି। ଦେଖନ୍ତୁ, ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ତୋଡ଼ା। ଆଜି ଫୁଲ ଦୋକାନଙ୍କର ମାଲେ ମାଲ ହେବେ। ଏହା ହେଉଛି ଏଇଟା ଜଗତପୁରର ଏକ ଦୃଶ୍ୟ, ଦୋକାନଙ୍କର ଦୃଶ୍ୟ। ସଦଗୁରୁ ଫ୍ରଣ୍ଟରେ ଅତି ସୁନ୍ଦର ଦୋକାନ ହେଇଛି। ଦୁଇଟି ଫୁଲ ଦୋକାନ ଅତି ସୁନ୍ଦର, ବହୁ ପ୍ରକାରର ଭେରାଇଟି ରଖିଛନ୍ତି। ଭଲ ଭଲ ରଙ୍ଗ ବେରଙ୍ଗର ଫୁଲ ସହିତ ଭଲ ଭଲ ତୋଡ଼ା। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।